ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ UIDAI ତରଫରୁ ଆଧାର କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ଟି ଆପଣମାନେ ଜାଣିବା ନିହାତି ଜରୁରୀ। ଯଦି ଆପଣମାନେ ଏଇ ଅପଡ଼େଟ୍ଟି ଜାଣୁନାହାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ କେଉଁ ମୁହୂର୍ତ୍ତରେ ବି ବନ୍ଦ ହୋଇପାରେ। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି କିମ୍ବା କୌଣସି ବ୍ୟକ୍ତି ଯଦି ଆଧାର ସେବା କେନ୍ଦ୍ର ଖୋଲିଛନ୍ତି, ତାହେଲେ ସେମାନଙ୍କ ପାଖକୁ UIDAI ତରଫରୁ ଏଭଳି ମେସେଜଟି ଆସିଥିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଏଇ ମେସେଜଟି କ'ଣ? ଯଦି ଆପଣମାନଙ୍କ ପାଖକୁ ଏଭଳି ମେସେଜ ଆସିଛି, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ମେସେଜ ଆସିନାହିଁ, ତାହେଲେ ଆପଣ ୱେଟ୍ କରନ୍ତୁ, ତାହେଲେ ଆପଣଙ୍କ ପାଖକୁ ମଧ୍ୟ ଏଭଳି ମେସେଜଟି ନିଶ୍ଚୟ ଆସିବ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବେ UIDAI ତରଫରୁ ଆକ୍ଚୁଆଲି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, UIDAI ତରଫରୁ ଯେଉଁ ମେସେଜଟି ପଠାଯାଉଛି, ଖାସ୍ କରି ସେହି ବ୍ୟକ୍ତିମାନଙ୍କୁ ପଠାଯାଉଛି ଯେଉଁ ବ୍ୟକ୍ତିମାନେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି। ହଁ ଫ୍ରେଣ୍ଡସ୍, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ସେଇ ପୁରୁଣା ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ସେମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରୁନାହାନ୍ତି। ସେଥିପାଇଁ UIDAI ତରଫରୁ ମେସେଜ ଜରିଆରେ ଜଣାଇ ଦିଆଯାଉଛି ସେମାନଙ୍କ ଆଧାର କାର୍ଡ଼ ଭ୍ୟାଲିଡ଼ିଟି କେତେ ଦିନ ଅଛି ଆଉ କେଉଁ ଡେଟ୍ ଭିତରେ ସେମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ପୁରୁଣା ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ଏପର୍ଯ୍ୟନ୍ତ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କ ପାଖକୁ ଏଭଳି ମେସେଜ ନିଶ୍ଚୟ ଆସିଥିବ, ଯାହାକି ଆପଣଙ୍କୁ ଡେଟ୍ ଦେଇଥିବ, ଆପଣମାନଙ୍କୁ ଏଇ ଡେଟ୍ ଭିତରେ ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଅପଡ଼େଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ବନ୍ଦ ହୋଇପାରେ। ଏବଂ ଯଦି ଆପଣଙ୍କ ଆଧାର କାର୍ଡ଼ ବନ୍ଦ ହୋଇଯାଉଛି, ତାହେଲେ ଆପଣମାନେ କୌଣସି ପ୍ରାଇଭେଟ୍ କାମ ହେଉ କି ଗଭର୍ଣ୍ଣମେଣ୍ଟ କାମ ହେଉ କରିପାରିବେ ନାହିଁ। ସେଥିପାଇଁ ଯଦି ଆପଣମାନେ ଆପଣଙ୍କ ଆଧାର କାର୍ଡ଼କୁ 5 ବର୍ଷ ଭିତରେ କୌଣସି ଅପଡ଼େଟ୍ କରିନାହାନ୍ତି, 5 ବର୍ଷରୁ ଅଧିକ ହୋଇସାରିଛି, ତାହେଲେ ଆପଣମାନେ ଚାହିଁଲେ ଯେକୌଣସି ଆଧାର ସେବା କେନ୍ଦ୍ର ଯାଇକରି ସେଠାରେ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। କାହିଁକି ନା UIDAI କହିବା ଅନୁସାରେ ପ୍ରତ୍ୟେକ ବ୍ୟକ୍ତି 5 ବର୍ଷକୁ ଥରେ ସେମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ସେମାନେ ଆଧାର କାର୍ଡ଼ ଅପଡ଼େଟ୍ କରୁନାହାନ୍ତି, ତାହେଲେ ସେମାନେ ଆଧାର କାର୍ଡ଼ ବନ୍ଦ ହୋଇଯାଇପାରେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଧାର କାର୍ଡ଼ ନେଇକି ପ୍ରଥମ ଅପଡ଼େଟ୍। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେକେଣ୍ଡ ଅପଡ଼େଟ୍ କହିଦେଉଛି। ଫ୍ରେଣ୍ଡସ୍, ସେକେଣ୍ଡ ଅପଡ଼େଟ୍ ହେଉଛି ଏବେ UIDAI ସାଇଟ୍ରେ ଏକ ନୂଆ ଅପସନ୍ ଯୋଡ଼ାଯାଇଛି, ଯେଉଁ ଅପସନ୍ଟି ହେଉଛି ଡକୁମେଣ୍ଟ ଅପଡ଼େଟ୍। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ UIDAI ସାଇଟ୍ରେ ନେଇଯାଉଛି, ସେଠାରେ ମୁଁ ଦେଖାଇଯାଉଛି ଡକୁମେଣ୍ଟ ଅପଡ଼େଟ୍ କ'ଣ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, UIDAI ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି uidai.gov.in। ଏ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆସିଯାଉଛି myaadhaar.uidai.gov.in, ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆସିଯାଉଛି ଲଗ୍ଇନ୍, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣ ଆଧାର କାର୍ଡ଼, ତା ସହ ଆପଣ କ୍ୟାପଚା ଦେବେ, ସେଣ୍ଡ OTP click କରିବେ। ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ, ଏଠି OTP ଦେବେ, ଲଗ୍ଇନ୍ କ୍ଲିକ୍ କରିବେ। ମୁଁ ଏଠି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ନେକ୍ସଟ ମୁଁ କ୍ୟାପଚା ଦେଇଦେଉଛି। ନେକ୍ସଟ ମୋବାଇଲ ନମ୍ବର OTP ଆସିଯାଇଛି, ମୁଁ OTP ଦେଇଦେଉଛି। OTP ଦେଲା ପରେ ଲଗ୍ଇନ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଆପଣ ଡାଉନଲୋଡ଼ ଆଧାର କାର୍ଡ଼ ଆସୁଛି, ଅର୍ଡ଼ର ଆଧାର PVC card ଆସୁଛି। ଲାଷ୍ଟ ଅପସନ୍ ଦେଖିପାରୁଥିବେ ଡକୁମେଣ୍ଟ ଅପଡେଟ୍, ଯାହାକି ଗୋଟେ ନୂଆ ଅପସନ୍ ଯୋଡ଼ା ହେଇଛି, ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ objective of document update service। ଏଠି ଆପଣ ଡିଟେଲ୍ ଦେଇଛି, ଆପଣ ଡିଟେଲ୍ ପଢ଼ିପାରିବେ। ତା ସହିତ ଆପଣ ଡକୁମେଣ୍ଟ ଅପଡେଟ୍ କରିବା ହେଲେ ଆପଣଙ୍କୁ 25 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି ଆପଣ ଥରେ ଚାର୍ଜେସ୍ କଲେ ଆପଣ କୌଣସି ରିଟର୍ନ ନାହିଁ, ଯାହାକି ଲେଖିଯାଇଛି। ନେକ୍ସଟ ଆପଣ ନେକ୍ସଟ କ୍ଲିକ୍ କରିବେ। କେମିତି ଆପଣ ୱାର୍କ କରିବେ ତାକୁ ଡିଟେଲ୍ ଦେଇଛି, ଆପଣ ଡିଟେଲ୍ ପଢ଼ିପାରିବେ। ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ଡିଟେଲ୍ସ ଆସିଯିବ, ଯେମିତି ଆପଣଙ୍କ ନେମ୍, ଜେଣ୍ଡର, DOB, address. ତା ସହିତ ଆପଣ କେମିତି ଅପଲୋଡ଼ କରିବେ ତା ଗାଇଡ଼ଲାଇନ୍ସ ଦେଇଛି। ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ ତାର ସାଇଜ୍ ଆପଣମାନଙ୍କର ହେଉଛି JPG କି PNG କି PDF ଫର୍ମାଟ୍ରେ ଅପଲୋଡ଼ କରିବେ। ତା ସହିତ ଫାଇଲ୍ ସାଇଜ୍ ଆପଣ 2 MBରୁ କମ୍ ଥିବା ଦରକାର, 2 MBରୁ ଅଧିକ ହେବ ନାହିଁ। ତା ସହିତ ଆପଣ ଚାହିଁଲେ ଏଠି "Please upload proof of the identity document", ଏଠି ଆପଣ କ୍ଲିକ୍ କରି ଆପଣ ହେଉଛି ଫଟୋ ଆଇଡେଣ୍ଟି କାର୍ଡ଼, ଯାହା ଡିଟେଲ୍ସ ଆପଣ ଯେଉଁ ID ଅଛି, ଆପଣ ସେ ID upload କରିପାରିବେ। ସେଇଭଳି ଆପଣମାନେ ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟ ଜାଗାରେ କ୍ଲିକ୍ କରି ଆପଣ ଯେକୌଣସି ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ପେମେଣ୍ଟ ସେକ୍ସନ୍ ଆସିଯିବ। ସେଠି ଆପଣ UPI ଦ୍ୱାରା କି ଆପଣ ନେଟ୍ ବ୍ୟାଙ୍କିଂ ଦ୍ୱାରା ପେଡ୍ କରି ଆପଣ ଡକୁମେଣ୍ଟ ଅପଲୋଡ଼ କରିପାରିବେ ବା ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏହି ଡକୁମେଣ୍ଟ ଅପଡେଟ୍ ଅପସନ୍ଟି ଏବେ ୱାର୍କ କରୁନାହିଁ, ବହୁତ ଜଲ୍ଦି ୱାର୍କ କରିବ। ଏବଂ ଯେଉଁ ବ୍ୟକ୍ତିମାନେ ପୁରୁଣା ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ସେମାନେ କୌଣସି ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେମାନଙ୍କୁ କିଛି ଡକୁମେଣ୍ଟ ଏଠି ଅପଡେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ 25 ଟଙ୍କା ଦେବାକୁ ପଡ଼ିବ, ଯାହାକି ଏଇଟା UIDAI ତରଫରୁ ନୂଆ ଅପସନ୍ ଦିଆଯାଇଛି। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଧାର କାର୍ଡ଼ ନେଇକି UIDAI ତରଫରୁ ଆସିଥିବା ଦୁଇଟି ବଡ଼ ଅପଡେଟ୍।
ଆପଣମାନଙ୍କୁ ଏଇ ଅପଡେଟ୍ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.